ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମମାନେ ଏବେ ବାହାରିଲୁ ମହାକାଳେଶ୍ୱର ନା କ'ଣ, ଓମ୍ କାଳେଶ୍ୱର, ସରି, ଓମ୍ କାଳେଶ୍ୱର ବାହାରିଲୁ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ହେଲା ଓମ୍ କାଳେଶ୍ୱର। ତ ଆମ ସହିତ ଜଡ଼ିତ ରୁହନ୍ତୁ, ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ଏଠି ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ। ଆମର ତାନଭିକି ଦେଖନ୍ତୁ, ଆଉ ସାନଭି ସେପଟେ ସେ ଟିକେ ରାଗିକିରି ବସିଛି, ଭାଇ ପଛରେ ବସିଛନ୍ତି। ଆଉ ଆପଣମାନଙ୍କ ଭାଇ ଆଉ ଗୋଟେ ବାବୁଡ଼ି ଗୋଟେ ବସିଛି ଆଗରେ, କାଜଲଙ୍କ ପୁଅ। ସେ ତ ଦୁଷ୍ଟ, ଦୁସିଲା ଦୁସିଲା।
ଆଉ ଚଷମାଟା।
ହଁ, ଭାଇ ସବୁ ଭୁଲିକିରି ଆସିବେ, ମୁଁ ସବୁ ମନେ ପକେଇ ପକେଇ ଆଣିବି। ଆଉ ତମଡ଼ା ଆଣିଛି, ମୋଡ଼ା ଆଣିନି। ହଁ ବୋଲି କହିଲେ ଖାଲି ସେଇଟା ସେଇଟା କହୁଛନ୍ତି।
ତମଡ଼ା।
ମୋର ଆଉ କ'ଣଟା, ସବୁ ତ ତମର।
ଦେଖନ୍ତୁ, ଏଇଟା ଓମ୍ କାଳେଶ୍ୱର ପାଇଁ ଏପଟେ ଯିବା ରାସ୍ତା। ଏଇଠୁ ଆମେ ଉଜାନରୁ ଯିବା 4 ଘଣ୍ଟା ଲାଗୁଛି ଆମକୁ। ଏଇଟା ହାଇୱେ, ଏଇଟା ହାଇୱେ। ଦେଖ, ଆମର ଏଇଟା ବସିଛି ପିଲାମାନେ ଆମର ବସିଛନ୍ତି। ଆମର ଏପଟେ ସାଇଡ଼ ଏଇଟା ଗୋଟେ ମନ୍ଦିର। ଆଉ ଆମର ପଛରେ ସବୁ ବସିଛନ୍ତି।
ହଁ, ହେଲା। ଏପଟେ ଦେଖ, ଏ ଦେଖ, ଆଗରେ ଆଉ ଗୋଟେ କାର।
ଆଉ ଗୋଟେ ଯାଉଛି ଉଜାନ ପାଇଁ। ହଉ, ବର୍ତ୍ତମାନ ଆମେ ଏବେ ରହୁଛୁ। ସେଇଠି ଗଲା ପରେ ଫେର ଆଉ ଥରେ ଦେଖାହବ।
ଦେଖନ୍ତୁ।
ତ ଏବେ ପଳେଇ ଆସିଲେ, ଏବେ ଚାଲି ଚାଲି ଯାଉଛୁ। ଆମର ପ୍ରଥମେ ଯିବା ଓମ୍ କାଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ପୁଣି ଯିବା ମମଲେଶ୍ଵର ମହାଦେବଙ୍କୁ ଦର୍ଶନ କରିବା।
ଏ ଡମରୁ ବିକା ହଉଛି।
ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ ନ କରିକିରି ଦୁଇଟି ଯାକ ଆମର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବେ।
ଛୋଟ ଛୁଆମାନଙ୍କର ଖେଳନା। ଏଠି ଦେଖନ୍ତୁ, ଗୋଟେ ଝୁଲା ପୋଲ ଅଛି। ଆସନ ମିଆ, ଆଗକୁ ଆସେ। ଆଉ ଏଠି ସେଇ ନଦୀଟା ହିଁ ଯେଉଁ କହୁଥିଲି ସେତେବେଳେ, ଶିବଙ୍କର ଯେଉଁ ଝାଳରୁ ହେଇଛନ୍ତି। ଦେଖନ୍ତୁ କେତେ ପାଣି ଅଛି। ଆଉ ଏଠି ବୋର୍ଡ ବି ଲାଗିଛି।
ନର୍ମଦା, ଏଇଟା ନର୍ମଦା।
ହଁ, ଆଉ ଝିଅ କାଇଁ?
ନର୍ମଦା ନଦୀ।
କୁଆଡ଼େ ପଳେଇଲାଣି? ମୋ ପିଲାକୁ କିଏ ଦେଖିବେନି ବୋଲି ବିଚାରୁଛି। ଦେଖନ୍ତୁ, ବୋର୍ଡ ଲାଗିଛି। ଆପଣମାନେ ବି ଆସିଲେ ଏମିତି ବୋଟିଂ କରିବେ। ଆମମାନେ ବି ଦେଖିବା, ଟିକେ ବୋଟିଂ କରିବା। ଆଗ ଦର୍ଶନ କରିସାରିବା ଓମ୍ କାଳେଶ୍ୱରଙ୍କୁ, ପୁଣି ଆସିବା, ବୋଟିଂ କରିବା। ଦେଖନ୍ତୁ, ଏ ଦେଖନ୍ତୁ, ଆମର ତାନଭି ଆଗକୁ ପଳେଇଥିଲା, ପୁଣି ତା ମାମା, ବାବା, ତା ଦିଦି ସମସ୍ତଙ୍କୁ ଦେଖିଲୁ, ପଛକୁ ପୁଣି ପଳେଇ ଆସିଲା। କେତେ ଗହଳି ଅଛନ୍ତି ଦେଖନ୍ତୁ। ବୋଟରେ ବସିବୁ ଯେ ପଛେ ବସିବୁ ନା। ଏଠି ଦେଖନ୍ତୁ ସାଙ୍ଗମାନେ, ପାଣି ଯାକ ଯେଉଁ ଏକ୍ସଟ୍ରା ପାଣି ଯାକ ଏଠୁ ବାହାରୁଛି। ଏଠି ହ୍ୟାଣ୍ଡ ୱାଶ୍ କରିବା ସବୁ କଲେ ତଳକୁ ଯାଉଛି ପାଣି ଯାକ। ଚାଲୋ ଚାଲୋ ଚାଲୋ। ଏ ଧୋଉଛନ୍ତି, ୱାଶ୍ କରୁଛନ୍ତି। ଏଠି ଚପଲ ଷ୍ଟାଣ୍ଡ, ଏଠି ଚପଲ ବାହାର କରାଯାଉଛି ଆମର ଛୁଆମାନଙ୍କର। ସାନଭି, ତାନଭି ତ ବାହାର। ଓହୋ। ଏଇଠି ବାହାର କରିସାରିଲାଣି। ନା ନା, ସିଆଡ଼େ ଯାଆନି। କେତେ ଲୋକ ଅଛି, ଗହଳି ଦେଖନ୍ତୁ। ଇଏ ଦେଖନ୍ତୁ, ସେପଟେ ଗୋଟେ ଘାଟ ଅଛି, ସେଇଠୁ ସବୁ ବୋଟିଂ ଷ୍ଟାର୍ଟ ହେଉଛି। ଆଉ ଏଠି ଏମିତି ସବୁ ଚାଲି ଚାଲି ଯାଉଛି, ଜୋତା ବାହାର କରିଦେଇକିନା। ଆଗରେ ତାଙ୍କେ ଦୁଇ ଜଣ ଚାଲିଛନ୍ତି, ଆମର ପଛରେ ଆସୁଛନ୍ତି। ହଁ, ଏଠି ଗୋଟେ ଅଙ୍କଲ ବସିଛନ୍ତି ପୁରା ସିନ୍ଦୁର ଫିନ୍ଦୁର କାଟିକିନା। ସେପଟ କାନି ପ୍ରସାଦ ବିକା ହେଉଛି। ଆମେ ତ ଏପଟେ ପଳେଇ ଆସିଲେ, ଆମେ ଦେଖିବା ସେ ଆଗରେ ଗୋଟେ ପ୍ରସାଦ କିଣିବା, ଯାହା ମନ୍ଦିରକୁ ନେବା।
ଦୀପ ସେଇଠୁ ଆଗ ଆଣିଥିଲେ ହେଇଥାନ୍ତା।
ଚଢ଼ା।
ପ୍ରସାଦ ସେପଟେ ଆଡ଼ୁ କୁଆଡ଼େ ନାହିଁ, ଏଇଠୁ ଆନା ଆର।
ଦୀପ ନାହିଁ।
ଦୀପ କୋଉଠି ବାବା? ସେଟା ଦୀପ ନାହିଁ, ଲଡୁ ଯା। ସେପଟ କାନ ରହିଗଲା ପ୍ରସାଦ, ଆମେ ରହିଗଲେ ଏପଟେ ପଟେ। କୁଆଡ଼େ ଦଉଛନ୍ତି? ଆଣ ଭାରି ସେଠୁ। ଲାଅ ଲାଅ। ଆପଣମାନେ ଆସିଲେ ସେପଟ ସାଇଡ଼୍ ଆଡ଼ ରହିଯାଉଛି ପ୍ରସାଦ, ଆମେ ଯିବାକୁ ଅଛି ଏପଟ ସାଇଡ଼୍ ଆଡ଼ୁ। ଆଉ ଆପଣମାନେ ଗୋଟେ କାମ କରିବା, ଆସିଲେ ଏଇଠୁ ଏମିତି ନେଇକିରି ପଳେଇ ଆସିବେ ପ୍ରସାଦ। ସାଇଡ଼୍ ସାଇଡ଼୍ରେ ଆଣିକି ଦେଇ ଦେଉଛନ୍ତି। ଆମେ ବି ଦେଖନ୍ତୁ ନେଇକି ପଳେଇ ଆସିଲୁ, ଏମିତିକା ନେଇକି ପଳେଇ ଆସିବେ। ତ ଏବେ ଟିକେ ଭିଡ଼ ଅଛି। ସାଙ୍ଗମାନେ, ଇଏ ଦେଖନ୍ତୁ କେତିକି ଟିକେ ରିଲ୍ ରାସ୍ତାରେ ଆସୁଛନ୍ତି। ଏମିତି ସବୁ ବ୍ୟାରିଗେଟ୍ ହେଇଯାଇଛି ଛୋଟ ଛୋଟ। ଆଉ ଭୋଲା ବାବାକୁ ତ ସେମିତି ପାଇବାଟା କଷ୍ଟ, ମାନେ ସହଜ ନାହିଁ। ତ ସବୁଠି ଯୋଉଠି ଯୋଉଠି ବାବା ଅଛନ୍ତି ଜ୍ୟୋତିର୍ଲିଙ୍ଗ ରୂପରେ, ତ ସବୁଠି କଷ୍ଟ। ତ ସେମିତିକା ଆମେ ବି ଆସୁଛୁ। ଏବେ ଯିବା ବୋଟିଂ କରି କରିକିନା ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ ଗଲେ ଆମେ ବାବାଙ୍କୁ ଦର୍ଶନ କରିବା। ହଁ, ଓ लेके जा रहे हैं ना। ତ ଚାଲନ୍ତୁ ଏବେ ଯିବା ଆମର ବାବାଙ୍କୁ ଦର୍ଶନ କରି। ଦେଖନ୍ତୁ ଏପଟେ ସିଡ଼ି ସିଡ଼ି ଚଢ଼ି ଚଢ଼ିକିରି ଉପରକୁ ଯିବା। ଲୋକମାନେ ରିଟର୍ନ ଆସୁଛନ୍ତି। କେତେ ବ୍ୟାରିଗେଡ଼ ଲାଗିଛି ପୁରା ଟିକେ ଟିକେ ରାସ୍ତାରେ, ନଦୀ ଉପରେ ବ୍ୟାରିଗେଡ଼ ଯାହା ହେଇଛି। ଆଉ ଏମିତିକା ଏପଟେ ଏମିତି ଅଛି। ତ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଇ ଦେଉଛି। ପୁରା ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ କେମିତି କ'ଣ, ତାକି ଆପଣମାନେ ଆସିଲା ଆସିକି कर लेंगे।
आओ, इधर आओ फटाफट।
हाँ।
अंदर चढ़ जाएगा आपके हाथ में दूसरा नंबर।
ଇଏ ଦେଖନ୍ତୁ, ଏଇଠି ବି ଗୋଟେ ଶିବ ମନ୍ଦିର ଅଛି। ଆପଣମାନେ ଆସିଲେ ନା ଆସାନରେ ଦର୍ଶନ କରିପାରିବେ। ଏ ଚଢ଼ି ପଡ଼ିଲେ, ଚଢ଼ି ପଡ଼ିଲେ, ଆମର ବାନର ସେନା ଚଢ଼ି ପଡ଼ିଲେ। ଆପଣମାନେ ବି ଆସନ୍ତୁ, ପୁରା ଆସାନରେ ଏମିତି ଦର୍ଶନ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଇ ଦେଉଛି କପଡ଼ା କେମିତି ଯିବାର କ'ଣ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଭିତରେ ଲେଖିଦେବେ ହର ହର ମହାଦେବ। ଚାଲନ୍ତୁ ଏବେ ଯିବା ଆମେ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ନାଇଁ, ଗୋଡ଼ ବାଜିବ। ସେପଟେ ଗୋଟେ ଗଳି ଅଛି ଯାହାକି ଭିଆଇପି ଦର୍ଶନ ପାଇଁ। ଏଠି ମାତା ଆମର ପାର୍ବତୀ ଅଛନ୍ତି। ପାର୍ବତୀ ମାତା ନା? ହଁ? କେତେ ପ୍ରାଚୀନ ମନ୍ଦିର ଦେଖ, ପୁରା ଏମିତି ପଥରରେ ହେଇଛି ମନ୍ଦିର ଯାକ। ଆଉ ମୂର୍ତ୍ତି ଯାକ ବି ଦେଖନ୍ତୁ, ପୁରା ପଥରରେ ହିଁ ହେଇଛି। ଆଉ ଏପଟେ ଅଛନ୍ତି ଗଣେଶଜୀ। ସେଠି ଗୋଟେ କି ଭଗବାନ ଅଛନ୍ତି, ଯିବା ଆଗରେ ଯାଇକି ପଢ଼ିବା। ଏଠି ଦେଖନ୍ତୁ ଅଛନ୍ତି ଶନିଦେବ। ଇଏ ଦେଖନ୍ତୁ ଶନିଦେବ ଅଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ। ସେ ହାତଟା ସେପଟେ ଗଳେଇଥିଲା, ସେ ଝିଅଟା ଚିମୁଡ଼ି ଦେଲା। ସେ ଦିଦିଟା ଗେଲ କରିଦେଲା କି ଆମର ତାନ୍ଭି ଯୋଉଟେ ଗଲେ କି ତାର କହିବା କାମ। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଦେବୀ ମା ଅଛନ୍ତି, ଆମର ପାର୍ବତୀ ମା। ଜୟ ମାତା, ଜୟ ମାତା। ଭିଡ଼ ଦେଖନ୍ତୁ। କି ମହାପ୍ରଭୁ ମୁଁ ଜାଣିନି ସାଙ୍ଗମାନେ, ଲେଖା କାହିଁ ଗୋଟେ ହେଇନି। ଏଠି ବି ଗୋଟେ ଅଛନ୍ତି ଦେବତା। ନମ ଶିବାୟ, ନମ ଶିବାୟ। ଲିଙ୍ଗ ରୂପରେ ଅଛନ୍ତି ତଳେ, ସରି ଦେଖିନଥିଲି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ବାବାଙ୍କ କୃପାରୁ ହେଇଯାଉ ଦର୍ଶନ, ବାବାଙ୍କ କୃପାରୁ ଦର୍ଶନ ମିଳିଯାଉ। ପ୍ରବଳ ଭିଡ଼। ଏ ଟାଇମରେ ବି କାଳୁପ୍ରିୟା ମାନେ ଆସୁଛନ୍ତି। ଟିକଟ କାଇଁ? ଟିକଟ କୋଉଠି ହଉଛି?
ଏଇଠି ଦେଖିଦେ।
ସାଙ୍ଗମାନେ, ଦର୍ଶନ କରନ୍ତୁ, ବାବା ଓମକାଳେଶ୍ୱରଙ୍କୁ ଦର୍ଶନ କରନ୍ତୁ।
ओ बच्चा है देखो। ए बेटा।
ଏଠି ଦେଖନ୍ତୁ, ଏଠି ଦେଖନ୍ତୁ କେତେ ମିଳୁଛି ଏଠି ପ୍ରସାଦ। ଏପଟ ଆଡ଼ୁ ଯିଏ ଆସିବ ସେ ଗୋମତୀ ଚକ୍ର, କଉଡ଼ି, ବଡ଼ କଉଡ଼ି, ସେଟା କଳା କଉଡ଼ି ଗୋଟେ, ରୁଦ୍ରାକ୍ଷ, ଶିବଲିଙ୍ଗ।
ଦୁକାନ ଦେଖା।
ମିଠା ଦୋକାନଟେ ଖାଇ, ଦୋକାନଟେ ୟା ଖାଇ ନା ଗୋଟେ ଖାଇବି। ଆଉ ଏଇ ମିଠା ଆଣିବା।
ଆମ ଓଡ଼ିଆ କୋଉଠି ଘର?
ଶଙ୍ଖ କ'ଣ କରୁ? ଏଠି ଆମର ଓଡ଼ିଆ ମିଳିଗଲେ, ଓଡ଼ିଆ ଭାଇ ଯାକ। ଯୁଆଡ଼େ ଯିବ ଓଡ଼ିଆ, ଖାଲି ଓଡ଼ିଆ। ଆମ ଓଡ଼ିଆ ଭାରି ବଢ଼ିଆ।
100 ଟଙ୍କା ଖାଇବାର ଅଛି ନା ଆଉ?
ଶିବଲିଙ୍ଗ, ଶିବଲିଙ୍ଗ ଦେଖନ୍ତୁ, ଛୋଟ ବଡ଼ ସବୁ।
ସାଇଡ୍ में चलो, साइड में।
ସାଇଡ୍ ମେ ଚଲୋ, ସାଇଡ୍ ମେ। ଏଠି ଦେଖନ୍ତୁ କେତେ କଲରଫୁଲ ଦେଖାଯାଉଛି। ଏ ସେ ଛୁଆଟା ତାକୁ ଦଉନି, ତା ଭାଇକି ଦଉନି। ଦେଖନ୍ତୁ, ଲୁଚେଇକିରି ଖାଇଦଉଛି ପ୍ରସାଦ।
ବୋର୍ଡ क्या
ବୋଟିଂ କରିବା, ବୋଟିଂ। ଓମ୍ କାଳେଶ୍ୱର ବାବା। ଆସିଲା ଆସି ଏପଟ ସାଇଡ୍ ପ୍ରସାଦ ଯେପଟ ସାଇଡ୍ ଅଛି, ଗଲା ଆସିକି ଏପଟ ସାଇଡ୍ ନାହିଁ। ରିଟର୍ନ ହେଇଗଲୁ ଦର୍ଶନ କରିକିରି।
ଲୋକ ସେ ନେତା 500 ନେତା କେମିତି ଦେଖିଦେତା, ଛୁଇଁଦେତା।
ଧୀରେ ରୁହ, ଖାଲି ଭାଇ ହାଇପର ହେଇଯାଉଛନ୍ତି।
କାଇଁ ମଇ ଦଉଛୁ?
ଗରମ ହେଉଛି ସାଙ୍ଗମାନେ ଏଠି, ସେଥିପାଇଁ ଭାଇ ଟିକେ ଗରମ ହେଇଯାଉଛନ୍ତି। ସକାଳୁ ଆସିଲା ଆସିକି ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଗରମ ହେଇଗଲାଣି। ଏପଟେ କିଛି ଏମିତି ଅଛି ଘାଟି, ଏପଟେ ଘାଟି ଅଛି ଦେଖନ୍ତୁ। ପୁରା ଉପରକୁ ଆସିକିରି ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ଇଏ ଦେଖନ୍ତୁ, ଇଏ ରହିଲା ଆମର ଓମକାଳେଶ୍ୱରର ଝୁଲା ପୋଲ। ଆଉ ଏଠି ରହିଲା ନଦୀ, ଯାହାକି ଆମର ଶିବଜୀଙ୍କର ସିଏ ମାନେ ଯେଉଁ ଝାଳରୁ ଉତ୍ପନ୍ନ ହେଇଛନ୍ତି ଏ ନଦୀ। ଏଥିର ଏ ନଦୀର ନାଁ ଆପଣମାନେ ତ ଜାଣିଛନ୍ତି। ଆଉ ଏ ଦେଖନ୍ତୁ କେତେ ଉପରୁ କେତେ ବଢ଼ିଆ ଦେଖାଯାଉଛି ଝିଅକୁ। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମଙ୍ଗଲେଶ୍ୱର। ଆପଣମାନେ ଓମକାଳେଶ୍ୱର ଦେଖିଲେ, ଯେଉଁ ଆମର 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଯେଉଁ ଅଛନ୍ତି, ସେଠି ଅଛନ୍ତି ବାବାଙ୍କର ଆତ୍ମା, ଏଠି ଅଛି ପୁଣି ଶରୀର। ମୁଁ ତ ଜାଣିନାହିଁ, ସେ ଭାଇ ଯାହା କହିଲେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ଆମର ମାଙ୍ଗଲେଶ୍ୱର। ଆଉ ଏଇଠି କ'ଣ କେମିତି ଅଛି ଦେଖିଦିଅନ୍ତୁ। ଏଠି ବି ଅଛି ସବୁ ଦୋକାନ ମାନେ, ଷ୍ଟଲ୍ ମାନେ। କ'ଣଟା କଳା କଉଡ଼ି କେତେବେଳୁ ଅଛି? କଳା କଉଡ଼ି ସିଆଡ଼ୁ ବି ଦେଖି ସାରିଲାଣି। କଉଡ଼ି, କଉଡ଼ି, କଳା କଉଡ଼ି, ମ୍ୟାଗି ଫେଗି ବିକା ହେଉଛି। ପିଲାମାନେ ଯଦି ଖାଇବେ ବେଲେ ଆସେ ଆସେ। ଚଲୋ ଚଲୋ, ମାଙ୍ଗଲେଶ୍ୱର ଦେଖିବା, ଦର୍ଶନ କରିବା ମାଙ୍ଗଲେଶ୍ୱର ମହାଦେବ। ଆଙ୍କେ ବି ଗୋଟେ ଜ୍ୟୋତିର୍ଲିଙ୍ଗ। ପାପ ଆଖିରେ ଦର୍ଶନ କରିବା ବାବାଙ୍କୁ, ସବୁ ପାପ ଦୂର କରିବାକୁ କହିବା।
ସିନ୍ଦୁର ବିକା ହେଉଛି ସବୁ ଜାଗାରେ, ଶିବ ଷ୍ଟିକର। ଏ ପଥର ଜାଗାରେ କ'ଣ ହେଉଛି?
ନର୍ମଦାରେ ଉତ୍ପତ୍ତି ଯେକୌଣସି ପଥର ଶିବଲିଙ୍ଗ ମାନେ ପୂଜା
କରିପାରିବ ନାଇଁ? ସେଇଥିପାଇଁ ଏତେ ପଥର ଲିଙ୍ଗ ଉପରେ ସବୁ ମିଳୁଛି ନାଇଁ? ହଁ, ଯାଉଛି ଆମ ଭାଇ ସାଙ୍ଗରେ ଆସିବାରୁ ଏତିକି ଜିନିଷ ଜାଣିବା ପାଇଁ ପାଉଛି, ଆଉ ଆମର ସବୁ ୟୁଟ୍ୟୁବ୍ ଫ୍ୟାମିଲି ବି ଜାଣିପାରୁଛନ୍ତି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ହିଁ ଆପଣମାନେ ବୁଝିପାରିବେ। କେତେ ଦେଖନ୍ତୁ, କେତେ ଲିଙ୍ଗ। ଏଇଠି ବି କେତେ ଲିଙ୍ଗ ଆକାରରେ ଅଛନ୍ତି ଦେଖନ୍ତୁ। ଏଠି ଗୋଟେ କି ମନ୍ଦିର ଅଛି, କେତେ ଭେରାଇଟିର ଚୁଡ଼ି ଅଛି। ଏଠି ପିତ୍ତଳ ସାମାନ ମାନେ ସବୁ ଅଛି, ଦୀପ, ଏ ଝୁଣା ଦିଆ, ଆଳତି କରା। ଖାଲି ଯୁଆଡ଼େ ଦେଖିବ ଲିଙ୍ଗ, ଭଗବାନ ଲିଙ୍ଗ। ପଳେଇ ଆସିଲେ ପାଖାପାଖି ମାଙ୍ଗଲେଶ୍ୱର ମହାଦେବ ପାଖକୁ। ଶ୍ରୀ ମମଲେଶ୍ୱର, ଦେଖନ୍ତୁ, ଶ୍ରୀ ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ। ଆମର 12 ଜ୍ୟୋତିର୍ଲିଙ୍ଗରୁ ଏଇଠି ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି ଓମକାଳେଶ୍ୱରରେ। ପ୍ରସାଦ ନେବା।
ଏବେ ଆମେ ବର୍ତ୍ତମାନ ତଳକୁ ଆସିଲୁଣି। ଏବେ ଆମେ ଖାଉଛୁ ନଲି। ଦେଖନ୍ତୁ, ଆମେ ପୁରା ତଳକୁ ଆଇଲୁଣୁ। ମା, ଅଙ୍କଲ, ଏବେ ଆମେ କୁଆଡ଼େ ଯାଉଛୁ?
ମମଲେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ।
ମଙ୍ଗଲେଶ୍ୱର ମହାପ୍ରଭୁ ଦର୍ଶନ କରିବା ପାଇଁ। ତାହେଲେ ସେଇଠି ଅଟିକ ସବୁ ଲାଗୁଛି। ଦେଖନ୍ତୁ, ଏଇଟା ଆମେ ପୁଣି ଥରେ ସ୍ଲିପର୍ସ କାଟିଦେଲୁଣୁ।
ତୁ ଖାଲି ହଲଉଛୁ ମୋବାଇଲ।
ସାଙ୍ଗମାନେ, ଦେଖନ୍ତୁ, ଏଠି କେତେ ଭିଡ଼, କହିବାକୁ ନାହିଁ।
ଲାଇନ୍ ଲାଗିଛି ଆମମାନେ।
ଡ୍ୟାନ୍ସ କରୁଛି ଦେଖ, ମଝିରେ ବସି ଡ୍ୟାନ୍ସ ଚାଲିଛି।
महादेव जी का मंदिर है ये वाला।
ଦେଖିନି, ସେ ଜାଣିନି।
ମମଲେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ, ଆଉ ମନ୍ତ୍ର ସହ ଲେଖନ୍ତୁ ହର ହର ମହା।